ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦିଗମ୍ବର ଦାସ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ମୁଁ କିଛି ନୂଆ ରେସିପି ଆଣିଛି, ଆଳୁ କ୍ରିସ୍ପି ରୋଜ୍। ଆମ ଆଳୁଟାକୁ ଆଜି ଗୋଟେ ଫୁଲ ଟାଇପ୍ର ବନେଇକି ଆଜି ମୁଁ ଆଜି ଜିନିଷ ଗୋଟେ ବନେଇବି, ଗୋଟେ ରେସିପିଟେ। ଆପଣ ଦେଖିବେ, ପୁରା ଭିଡ଼ିଓଟାକୁ ଦେଖିଲେ ଜାଣିବେ। ମୁଁ ଆଳୁ ଏମିତି କରି ଛୋଟ ଛୋଟ କରି ପତଳା ପତଳା କାଟି ନେଇଛି। ତାପରେ କିଛି ମୁଁ ପାଣି ନେଉଛି। ତାପରେ କିଛି ଲୁଣ, ତାପରେ ମୁଁ ଯେଉଁ ଆଳୁ ଗୁଡ଼ାକ କାଟିଛି, ସେ ଆଳୁ ଗୁଡ଼ାକ ମୁଁ ସେଇ ଲୁଣ ପାଣିରେ କିଛି ସମୟ ପାଇଁ ଭିଜେଇକି ରଖିବି, 5-10 ମିନିଟ୍ ପାଇଁ। ଦେଖନ୍ତୁ, ଏମିତି ପୁରା ପତଳା ପତଳା କାଟି ନେଇଛି। ପତଳା ପତଳା କାଟିଲେ ଆମର ଯେଉଁ ରୋଜ୍ଟା ବନେଇବ, ଗୋଲାପଟା ଯେଉଁ ବନେଇବା, ସେଇଟା ସହଜରେ ମୋଡ଼ି ହେଇପାରିବ। ମୁଁ ସବୁତକ କର୍ଣ୍ଣଫ୍ଲାୱାର ଆଣିଛି। କର୍ଣ୍ଣଫ୍ଲାୱାର ଆମର ସେ ଯେଉଁ ପତଳା ପତଳା ଆଳୁ କାଟିଛି, ସେ ଆଳୁ ତକ ତା ଦେହରେ ପକେଇକି ଯେଉଁ କର୍ଣ୍ଣଫ୍ଲାୱାର ସହିତ ଭଲ ଭାବରେ ଗୋଳେଇ ନେବା। ପୁରା ପାଣି କେମିତି ଚିମ୍ପୁଡ଼ି ଦେବେ। ତା ଦେହରେ ପାଣି ରହିଲେ ସେ ଅଠାଳିଆ ହେଇଯିବ। ବା ସେମିତି ଖାଲି ଅଳ୍ପ ଅଳ୍ପ ଓଦା ହେଇଥିବ, ତାକୁ ଭଲ ଭାବେ ପାଣି ଗୁଡ଼ାକ ଛାଟିକି ଏମିତି ଗୋଟି ଗୋଟି କରିକି କର୍ଣ୍ଣଫ୍ଲାୱାରରେ ଲଗାଇଦେବା। ଦେଖ, ମୁଁ ଲଗାଇଦେଲି। ଏବେ ଗୋଟେ ଗୋଟେ କରିକି ମୁଁ ଏଇ ଟାଇପ୍ର ଗୋଲ ଗୋଲ କରିବି। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ହାତରେ ଭଲସେ ୟାକୁ ଧରିବେ, ନହେଲେ ଏପଟ ଚିପିଲା ବେଳକୁ ସେପଟ ଖସିଯିବ। ତାପରେ ଗୋଟେ କାଠି ସାହାଯ୍ୟରେ ତାକୁ ବନ୍ଦ କରିଦେବା। ଏଠି ଆଙ୍କର ଏଠି ତୁପି କହୁଛନ୍ତି, ମୁଁ ସେଇ କାଠି ସାହାଯ୍ୟରେ ଏଟାକୁ ବନ୍ଦ କରିବି, ଯେମିତି ଆମ ଭଙ୍ଗୀ ଗୁଡ଼ାକ ନ ଖୋଲି ହେବ। ଗୋଟେ ସାଇଡ଼୍ ହେଲା, ମୁଁ ଆଉ ଗୋଟେ କଣ୍ଟା ଦେବି। ତାପରେ ଆମର ଆ ଭିତରେ ଯେଉଁ କାଠି ଗୁଡ଼ାକ, ବଳକା କାଠି ବାହାରକୁ ବାହାରିଛି, ସେ କାଠି ଗୁଡ଼ାକ ଆମେ ଟିକେ ଟିକେ କାଟି କାଟି ଦେବା। କିଛି କାଠି କାଟିଦେଲି, କାଟି ଦୁଇଟା ଦୁଇ ପଟ ବାହାରିଥିଲା ଅଧିକ ଅଧିକ, ତାକୁ କାଟିଦେଲି। ତାପରେ ଆମେ ତାର ପଛପଟ ଦେଖ ସାଇଜ୍ ହେଇଗଲା। ଆଉ ବାକି ଯେତକ ଏପଟ ସାଇଡ଼୍ଟା ରହୁଛି, ତାକୁ ଆମେ କାଟିଦେବା। ଆରାମସେ କାଟିବେ, ନଚେତ ସେପଟ ଖୋଲିଯିବ। ଦେଖ, ଏମିତି କରିକି ମୁଁ ପୁରାପୁରି ଚାରିଟା କରିକି ନେଇଛି। ଆପଣ ଯେତେ ଚାହିଁଲେ ସେତେ କରିପାରିବେ। ଦେଖ, ମୁଁ ଚାରିଟା କରିଦେଇଛି। ଏବେ ଚାଲନ୍ତୁ, ଆମ ତେଲ କେତେ ଗରମ ହେଲାଣି ଦେଖିବା। ମୋ ତେଲ ଗରମ ହେଇସାରିଲାଣି। ଛୋଟ ଫ୍ରାଏ ପ୍ୟାନ୍ରେ ମୁଁ ତେଲ ଗରମ କରିଛି। ଏହି ଗରମ ତେଲରେ ଗୋଟେ ଗୋଟେ କରିକି ଆମେ ଥୋଇବା। ଏମିତି ଆରାମସେ ନେବେ, ତାକୁ ଥୋଇଦେବେ। କେତେ ସୁନ୍ଦର ସୁନ୍ଦର ହେଇଛି ଏଇଟା। ପୁରା ଲାଲ ଲାଲ ଟିକେ ପଡ଼ିବ, ପୁରା ନୁହେଁ ଯେ ଟିକେ ଲାଲ ଲାଲ ପଡ଼ିବ। ଯେ ଆପଣଙ୍କ ହିସାବରେ ଆପଣ ଲାଲ କରିବେ, ଯେତେ ଲାଲ କରିବେ ସେତେ ଏଇଟା କ୍ରିସ୍ପି ଟାଇପ୍ର ହେବ। ଯେହେତୁ ଆମର ରେସିପି ଅଛି କ୍ରିସ୍ପି ଆଲୁ ରୋଜ୍, ତ ଏଟାକୁ ଟିକେ ନାକୁ ଅଧିକ କ୍ରିସ୍ପି ହେଲେ ଭଲ ଲାଗିବ।
ଆକୁ ଲାଲ ହେବା ପାଇଁ ଏମିତି ଛାଡ଼ିଦେବା। ମଝିରେ ମଝିରେ ତାକୁ ଏପଟ ସେପଟ ଟିକେ କରିବା। ଆପଣମାନେ ମୋ ଭିଡ଼ିଓକୁ ଯଦି ନୂଆ ଆସିଥାନ୍ତି ମୋ ଚ୍ୟାନେଲକୁ, ସରି, ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ବନେଇବି, ସେଇଟା ଆପଣମାନଙ୍କ ପାଖକୁ ଯିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଅଲ୍ ଦବାଇ ଦେବେ। ଯାହା ବି ମୁଁ ଭିଡ଼ିଓ ବନେଇବି, ଆପଣଙ୍କ ପାଖ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ଆମର ଆଳୁଟାକୁ ଯେଉଁ ଆମେ ଛାଣୁଛେ, ସେଇଟା ଅଧା ଅଧି ହେଇସାରିଲାଣି। ଆଉ କିଛି ସମୟ ପରେ ଆମର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆମର ଏବେ ଟିକେ ଟିକେ ଲାଲ ଲାଲ ହେଇଗଲାଣି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା ପାଇଁ ରେଡ଼ି କରିବା ପ୍ଲେଟ୍। ଦେଖନ୍ତୁ କେମିତି ଭାସି ପୁରା କ୍ରିସ୍ପି ହେଇସାରିଲାଣି। ଏବେ ଅଲରେଡ଼ି ସେ ଭାସୁଛି ଉପରେ। ଏବେ ଦେଖନ୍ତୁ, ଆମର ହେଇଗଲା। ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖ, ମୁଁ ଗୋଟେ ଗୋଟେ କରି କାଢ଼ି ନେଇଛି। କେତେ ସୁନ୍ଦର ହେଇଛି। ଏ କାଠିଟା ଯୋଗୁଁ ସେ କେତେ ଟାଇଟ୍ ହେଇକି ଅଛି। ଦେଖ, ଯଦି କାଠିଟା ଆମେ ନ ଲଗେଇଥାନ୍ତେ, କଦାପି ଏଇଟା ହେଇନଥାନ୍ତା। ମୁଁ କେବଳ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଖିବା ପାଇଁକି ଏତିକି ବନେଇଛି। ଆପଣ ଚାହିଁଲେ ବହୁତ ବନେଇ ପାରିବେ ଆପଣଙ୍କ ହିସାବରେ। ଏବେ କିଛି ଟମାଟୋ ସସ୍ ନେଇଛି। ଟିକେ ପାଣି ଦେଇକିରି ତା ଦେହରୁ ଟିକେ ମୁଁ ତାକୁ ପତଳା କରିବି। ପାଣି ଦେଇକି ତାକୁ ଟିକେ ପତଳା କରିଦେଲି ଗରମ କରିକି। ଏବେ ମୁଁ କାଢ଼ି ନେଇକି ତା ଉପରେ ଢାଳିବି। ଜିନିଷଟା ଅଧିକ ହେଇଥିଲେ ଟିକେ ଭଲ ଲାଗିଥାନ୍ତା। ବାସ୍, ମୁଁ ଚାରିଟା କେବଳ ଭିଡ଼ିଓ ବନେଇବା ପାଇଁ ବନେଇଛି। ଯେହେତୁ ମୋ ପାଖରେ ଟାଇମ୍ କମ୍, ମୁଁ ଗୋଟେ ହୋଟେଲରେ କାମ କରୁଛି, ତ ଲୋକମାନଙ୍କୁ କିଛି ଭଲ ଲାଗେନି ମୁଁ କିଛି ଭିଡ଼ିଓ ବନେଇଲେ ହୋଟେଲରେ। ସେଥିପାଇଁ ମୁଁ ଯେତିକି ଟାଇମ୍ ମିଳୁଛି ମୋତେ, ସେଇ ଅନୁସାରେ ବନେଇଛି। ଆ ଉପରେ ମୁଁ କିଛି ଧଳା ରାଶି ପକେଇଛି। ଦେଖ କେତେ ସୁନ୍ଦର ଦେଖାଯାଉଛି। ଆମର ରେଡ଼ି ହେଇଗଲା କ୍ରିସ୍ପି ଆଲୁ ରୋଜ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।